ସେମିତି ଚିନ୍ତା କରୁଛି ଯୁଦ୍ଧ ପାଇଁ। ଯୁଦ୍ଧ ମୁଁ ଯାହା ପାଇଁ କଲି, ସେଇ ରତ୍ନଟିକୁ ପାଇବା ଆଶାରେ ବା ଯେଉଁ ମୋର ହୃଦୟରେ ଜାତ ହେଇଥିଲା ପାର୍ବତୀଙ୍କ ପ୍ରତି ଯେଉଁ ଭାବ, ସେଇଟା ମୁଁ ତ ଆଉ ପାଇପାରିବିନି ନା। ସଦାନନ୍ଦ ରୂପ ମୁଁ କାୟା ଆରମ୍ଭ କରିବି। ସଦାନନ୍ଦ କହିଲେ ଶିବ। ନିତ୍ୟାନନ୍ଦରେ ମୁଁ ପ୍ରେମାନନ୍ଦ ସେବି, ସଦାନନ୍ଦରେ ପାଗଳ। ଆଜି କି ଆନନ୍ଦ ବେଳରେ ମୁଁ ପ୍ରଭୁଙ୍କୁ କରିଲି କୋଳ। କହିବାର ଅର୍ଥ ଆଜ୍ଞା, ସଦାନନ୍ଦ କାହାକୁ କୁହାଯାଏ? ସଚ୍ଚିଦାନନ୍ଦ, ପରମାନନ୍ଦ, ବାଳମୁକୁନ୍ଦ, ଏଇସବୁ ବିଷ୍ଣୁଙ୍କ ନାମ। କିନ୍ତୁ ସଦାନନ୍ଦ ହେଉଛି ଶିବଙ୍କର ଗୋଟିଏ ନାମ। ସଦାନନ୍ଦ ତାଙ୍କର କ'ଣ ଅଛି ଆଜ୍ଞା? ବିଷ୍ଣୁଙ୍କର ବିଭିନ୍ନ ପ୍ରକାର ସମସ୍ୟା ପରିବାରରେ, ବ୍ରହ୍ମାଙ୍କର ବିଷ୍ଣୁ ବିଭିନ୍ନ ପ୍ରକାର ସମସ୍ୟା, ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ର, ବରୁଣ, କୁବେର ସମସ୍ତଙ୍କର ଅଲଗା ଅଲଗା। କିନ୍ତୁ ଶିବ ଏଇଭଳି ଜଣେ ଦେବତା, ପରମ ପିତା ଶିବ ସବୁବେଳେ ଆନନ୍ଦ। ଦେଖନ୍ତୁ, ସମୁଦ୍ର ମନ୍ଥନ ହେଲା, ମାତା ପାର୍ବତୀ କହିଲେ ବୋଲି ସମୁଦ୍ରକୁ ଗଲେ, ଦେବତାମାନଙ୍କ ପାଖକୁ ଗଲେ, ବିଚରା ଗରଳ ଭକ୍ଷିଲେ। ସେ କ'ଣ ଯାଉଥିଲେ? ସଦାନନ୍ଦ ସେ ତାଙ୍କର ନାଁ। ଏତିକି ମିଳିଲା ଆନନ୍ଦ, ଏତେ ମିଳିଲା ଆନନ୍ଦ, ବ୍ୟାଘ୍ର ଛାଲ ଆନନ୍ଦ, ମୁଣ୍ଡମାଳ ଆନନ୍ଦ, ଚିତାଭସ୍ମ ଆନନ୍ଦ, ସାପ ଆନନ୍ଦ, ସୁନା ଚେନ୍ ପକେଇଛନ୍ତି ଶିବ, ତେଣୁକରି ତାଙ୍କ ନାଁ ସଦାନନ୍ଦ। ଯେବେ ପାର୍ବତୀ ରୂପ ଦେଖି ତେବେ ସେ ଏ ଜନମ ସୁଖୀ। ମୁଁ ଯଦି ଟିକେ ଦେଖିଦେବି ପାର୍ବତୀଙ୍କୁ, ତାହେଲେ ମୋ ଜନ୍ମଟା ଟିକେ ସୁଖ ହେବ ବୋଲି ଅସୁର ମନେ ମନେ ବିଚାର କରୁଛି। ମାୟାରେ କରିବି ଉପାୟ ଧରିବି ସଦାନନ୍ଦ କାୟେ, ଯିବି ଗୌରୀ ସନ୍ନିଧିକୁ ବିଶ୍ୱାସ ହରିବି ତାହାକୁ। କି ତାର ବୁଦ୍ଧି କହୁଛି ହରଣ କରିବ ପଶୁ ମରିବାର ବାଟ। ତେବେ ଲଭିବି ସର୍ବଜୟ, ମୃତ୍ୟୁକୁ ନାହିଁ ମୋର ଭୟ। ମରିଯିବି ସିନା ଏଇ କାମ କରିବି, ଜଳନ୍ଧର କହୁଛି। ଏତେ ବିଚାରି ଦୁଷ୍ଟମତି ମିଳିଲା ଶମ୍ଭୁ ଦୈତ୍ୟ କତି ତାକୁ ବୋଇଲା। ଶମ୍ଭୁକୁ କହିଲା, ତାକୁ କହିଲା ମୁଁ ଟିକେ ଆସୁଛି, ତୁ ଯୁଦ୍ଧ କରୁଥା ଶିବଙ୍କ ସହିତ। ଶମ୍ଭୁକୁ ଶମ୍ଭୁ ଟିକେ ଲାଗ, ଶମ୍ଭୁ ନିଶମ୍ଭୁ ଇଏ ଶମ୍ଭୁ ମହାଦେବ। କହିଲା ଯୁଦ୍ଧ କରୁଥା, ମୁଁ ଟିକେ ଯାଉଛି ଆସୁଛି। କହିଲା ଏକ ଯିବ କି ପାସ୍ ଯିବ ଏବଂ ଝାଡ଼ା ଯିବ କି କ'ଣ ତାର ଗୋଟେ ହେଲାଣି ଯିବ କହୁଛି। ଶମ୍ଭୁକୁ କହିଲା ବିଶ୍ୱାସୀ ତାକୁ ବୋଇଲା ପ୍ରୀତିମଣେ ଯୁଦ୍ଧ ସମ୍ଭାଳି ଥାଅ କ୍ଷଣେ, ମୁଁ ଯାଇ ଆସିଛି ଆସୁଛି ତୁରିତେ। ବିଚାରି ଭିଣୋଇ ସଙ୍ଗତେ ଯେ ଦେବ ନାମ ମାୟାଧର ଜାଣଇ ଅନେକ ବିଚାର। ମାନେ ସିଏ କହୁଛି ଯେ ମୁଁ ଯାଇକି ଟିକେ ମୋ ଭେଣେଇ ସହିତ କଥା ହେଇକି ଆସୁଛି। ଯିଏ ମାୟାଧର ମାୟା ଜାଣିଛି ଶିଖିଛି, ତାକୁ ଟିକେ ମୁଁ ପଚାରିକି ଆଉଛି କ'ଣ ସିଏ କହିବେ ମୋତେ, ଉପଦେଶ ଆଦେଶ ନିର୍ଦ୍ଦେଶ। ମନ୍ତ୍ରୀ ତ ନାହାନ୍ତି ନା। ଏ ରଥେ ବସି ଦୈତ୍ୟ ବୀର ଶିବ ସଙ୍ଗତେ ଯୁଦ୍ଧ କର। କଶ୍ୟପ ସୁତ ବିପ୍ରଚିତ୍ତି ରଥେ ଆବରି ବିଶ୍ୱପତି। କରନ୍ତି ଅସଂଖ୍ୟ କରଣ, ଏଥୁ ଅନ୍ତରେ କଥା ଶୁଣ। ରଣ ଉପେକ୍ଷି ଜଳନ୍ଧର ସେଠାରୁ ଗଲା କେତେ ଦୂର। ନିଜ ଶରୀର କରି ଗୋପ୍ୟ ମାୟାରେ ହେଲା ଅନ୍ୟ ରୂପ। ଅନ୍ୟ ରୂପ ମାନେ ଶିବଙ୍କ ରୂପ ହେଲା। ପଞ୍ଚବଦନ ଦଶଭୁଜ, ଯେମିତି ଶିବଙ୍କର ପଞ୍ଚାନନ ସେମିତି ପାଞ୍ଚଟା ମୁଖ କରିଦେଲା। ବିପୁଳ ବିପୁ ଜ୍ୟୋତି ରାଜ କରେ ତ୍ରିଶୂଳ ପାଶୁପତ, ମୁଖରେ ତିନି ତିନି ନେତ୍ର। ଏମନ୍ତ ପଞ୍ଚଦଶ ଆଖି 15 ଆଖି, ପଞ୍ଚବଦନେ ଭସ୍ମ ଆଖି ମୁହଁରେ ଭସ୍ମ, ଭ୍ରୁକୁଟି କୁଟିଳ କପଳ ଅର୍ଦ୍ଧଶୀତାଂଶୁ ଜ୍ୟୋତି ଜଳ, ଶିରେ ମୁକୁଟ ଜଟାଭାର ସ୍ରବି ପଡ଼ୁଛି ଗଙ୍ଗାଧାର, କଣ୍ଠେ ଲମ୍ବିଛି ଅସ୍ଥିମାଳ, ଶ୍ରବଣେ ମର୍କତ କୁଣ୍ଡଳ। ଶିବଙ୍କର ଯାହା ଯାହା ଆଭୂଷଣ। ଶ୍ୱେତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ, ବିବିଧ ରତ୍ନ ମଣି ଘଞ୍ଚେ ବୃଷଭ ମଣ୍ଡି ଅଛି ସଞ୍ଚେ, ସୁବର୍ଣ୍ଣ ଶଙ୍ଖ ଶଙ୍ଖେ ଶିଖେ ହୀରା ରତ୍ନ ମୁକୁଟ ମଣି ତୋରା, କପାଳେ ଶୋହେ ସୁନା ଚାନ୍ଦ, ମଧ୍ୟେ ମାଣିକ୍ୟ ଅରବିନ୍ଦ, ଘାଗୁଡ଼ି ଘଣ୍ଟ ଘଣ୍ଟିମାଳ ଲମ୍ବି ପଡ଼ିଛି ବୃକ୍ଷସ୍ଥଳ। ପାଦ ନୂପୁର ଚାରି ସାଜେ ଚାଲନ୍ତେ ରୁଣୁ ଝୁଣୁ ବାଜେ। ପାଟର କେଶ ନେତ ତୁଳି ପାରିଜାତକୁ ଫୁଲୁ ଫୁଲି। ସୁବର୍ଣ୍ଣ ଦଉଡ଼ି ସୁରେଖେ ଦର୍ପଣ ପନ୍ତି ବେନି ପାଖେ। ଶ୍ୱେତ ଚାମର ପ୍ରାୟ ପୁଚ୍ଛ ହର ବୃଷଭ ଉପଲକ୍ଷ। ତାର ଉପରେ ଜଳନ୍ଧର ଜାଣ ପ୍ରତ୍ୟକ୍ଷ ବେଦବର। ସଧିରେ ବିଜେ ଲୀଳାବତୀ କିନ୍ନରୀ ବୃନ୍ଦେ ବେଢ଼ିଛନ୍ତି। ଅପୂର୍ବ ବେଶ ନବରଙ୍ଗେ ନୃତ୍ୟ କରନ୍ତି ଅଙ୍ଗରଙ୍ଗେ। ଗଭୀର ତାନେ ଗୀତ ସ୍ୱରେ ମଙ୍ଗଳ ଜୟ ଶଙ୍ଖପୁରେ। ତାଳ ମୃଦଙ୍ଗ ଯନ୍ତ୍ରର ବା ଏମନ୍ତେ କରୁଅଛନ୍ତି ସେବା। ଶିବ ସମ୍ପଦ ପ୍ରାୟ ହୋଇ ଅସୁର ଶିବ ପରେ ଯାଇ ପାର୍ବତୀ ଦାସୀମାନେ ଆସିଥିଲେ ଯେ ସିଂହଦ୍ୱାରେ ବସି। ଜୟ ଶବଦ ଶୁଣି ବେଗେ ଉଠି ଚାହିଁଲେ ରାଜମାର୍ଗେ। ଦେଖିଲେ ବିଜେ ବିଶ୍ୱନାଥେ ଗୟସ ପୁଷ୍ପ ଦୃଷ୍ଟିପଥେ। ପଶୁ ବାହନ ପଶୁପତି ଶିରେ ଧରାଇ ଫୁଲ ଛତି। ଯୁବତୀ ଗଣ ପାଶେ ବେଢ଼ି ଆଟ ଆସନ୍ତି ପଟୁଆରେ ପଡ଼ି। କେତେ ହେଁ ଦୂରେ ଶଙ୍ଖନାଦ ଶୁଭୁଛି ବୀଣା ଜୟବାଦ। ଏମନ୍ତ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତକ୍ଷଣେ।